ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଚାଉଳର ଏହି ଗୋଟିଏ ଉପାୟ କରିନିଅନ୍ତୁ, ଆପଣଙ୍କ ଜୀବନ ପୁରାପୁରି ବଦଳିଯିବ। ତା ସହିତ ଏପରି ଛୋଟ ଛୋଟ ଉପାୟ କହିବି, ଯାହାକୁ ଆପଣ ଅତି ସହଜରେ କରିପାରିବେ। ଏହି ଉପାୟ ସବୁକୁ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ ଓ ଆପଣଙ୍କ ଘରେ ସର୍ବଦା ଖୁସି ଆଉ ସମ୍ପତ୍ତି ଭରି ରହିଥାଏ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଦିନ ସ୍ନାନ ଦାନ କରିବାର ବିଶେଷ ବିଧାନ ରହିଛି। ବିଶେଷ କରି ଗଙ୍ଗା ନଦୀରେ ସ୍ନାନ କରିବା ଓ ଦୀପଦାନ କରିବାର ବିଧାନ ରହିଛି। ଏହି ଦୁଇଟି କଥା ବିଶେଷ ମହତ୍ତ୍ୱ ରଖିଥାଏ। ଏହି ଦିନ କିଛି ନା କିଛି ଦାନ କରିବା ଉଚିତ, କାରଣ ଶୁଭ କାମ କରି ପୁଣ୍ୟ ଅର୍ଜନ କରାଯାଏ, ତ ଏହାର ଫଳ ମଧ୍ୟ ଆପଣଙ୍କୁ ଅଧିକା ମିଳିଥାଏ। ଏହିଥର ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ। ଆମ ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖାଦେବ ନାହିଁ। ଯଦି କୌଣସି ଲୋକ ଭାରତ ବାହାରେ ଥିବେ, ସେ ଚନ୍ଦ୍ରଗ୍ରହଣ ପାଳନ କରିବା ଉଚିତ। କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଚନ୍ଦ୍ରମା ଉଦୟ ହେବା ପରେ ପିତ୍ତଳ ଢାଳରେ ଜଳ ଭରି କରି ଚନ୍ଦ୍ରମାକୁ ଅର୍ଘ୍ୟ ଦେବାର ବିଧାନ ରହିଛି। ଓମ୍ ସୋମ ସୋମାୟ ନମଃ ମନ୍ତ୍ର ଜପ କରି ଅର୍ଘ୍ୟ ଦେବେ। ଆପଣ ଜାଣିଛନ୍ତି କି, କାର୍ତ୍ତିକ ପୂର୍ଣ୍ଣିମାକୁ ମଧ୍ୟ ତ୍ରିପୁରୀ ପୂର୍ଣ୍ଣିମା କୁହାଯାଏ, କାରଣ ଭଗବାନ ଶିବ ତ୍ରିପୁରାସୁର ନାମକ ଏକ ରାକ୍ଷସକୁ ବଧ କରିଥିଲେ। ଦେବତାଙ୍କର ରାଜ୍ୟକୁ ତ୍ରିପୁରାସୁର ନାମକ ଏକ ରାକ୍ଷସ ନେଇଯାଇଥିଲା। ଭଗବାନ ଶିବ ସେ ରାକ୍ଷସକୁ ଅନ୍ତ କରି ଦେବତାମାନଙ୍କୁ ରାଜ୍ୟକୁ ଫେରାଇ ଆଣିଥିଲେ ଏବଂ ଦେବ ଦୀପାବଳି ଏହି ଦିନ ଗଙ୍ଗା ତଟରେ ପାଳନ କରାଯାଇଥିଲା। କୁହାଯାଏ କି ଦେବତାମାନେ ମଧ୍ୟ ଗଙ୍ଗା ତଟକୁ ଆସି ଦୀପାବଳି ମନାଇଥାନ୍ତି। ଏଥିପାଇଁ ନଦୀମାନଙ୍କରେ ଦୀପ ଲଗାଇବାର ବିଧାନ ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଗରିବମାନଙ୍କୁ ଚାଉଳ ଦାନ କଲେ ଚନ୍ଦ୍ରମାର ଯେଉଁ ଅଶୁଭ ପ୍ରଭାବ ଥାଏ, ତାହା ଶୁଭ ହୋଇଯାଏ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରମା ଅଶୁଭ ଥାଏ, ତ ଏହି ଦିନ ଚାଉଳ ଦାନ କରନ୍ତୁ କିମ୍ବା ଚାଉଳକୁ ନେଇ ନଦୀରେ ପ୍ରବାହିତ କରନ୍ତୁ, ତ ଆପଣଙ୍କ ଚନ୍ଦ୍ରମା ଉତ୍ତମ ଫଳ ଦେଇଥାଏ। ଏହି ଦିନ ଯଦି ସମ୍ଭବ ଶିବ ଏବଂ ବିଷ୍ଣୁ ଦୁହିଁଙ୍କୁ ପୂଜା କରନ୍ତୁ। କାର୍ତ୍ତିକ ମାସର ଏହି ପୂର୍ଣ୍ଣିମାରେ ମଦ ମାଂସ ଖାଆନ୍ତୁ ନାହିଁ, କାରଣ ଏହିସବୁ ଜିନିଷ ମହାପାପ ଶ୍ରେଣୀରେ ଆସିଥାଏ। ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଚାଉଳର ପିଠଉରେ ହଳଦୀକୁ ମିଶାଇ କିଛି ଶୁଭ ସଂକେତ ଯେପରି ଓମ୍ କିମ୍ବା ସ୍ୱାସ୍ତିକ ଚିହ୍ନ ପକାନ୍ତୁ। ଦ୍ୱିତୀୟ ଉପାୟଟି ହେଲା, ପାଣିରେ ହଳଦୀକୁ ମିଶାଇ ଘର ସାରା ଛିଞ୍ଚନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଉପାୟକୁ ଦିନରେ ବି କରିପାରିବେ, କିନ୍ତୁ ରାତିରେ କରିବା ଭଲ ହୋଇଥାଏ। ଆପଣ ଲାଲ କପଡ଼ାରେ ହଳଦୀ ଓ 21ଟି ଚାଉଳ, ଧ୍ୟାନ ରଖନ୍ତୁ ଯେପରି ଚାଉଳ ଖଣ୍ଡ ହୋଇନଥିବ। ଏହାପରେ ସେହି ଲାଲ କପଡ଼ାକୁ ବାନ୍ଧି ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ସେହି କପଡ଼ାକୁ ମାଙ୍କ ସାମ୍ନାରେ ରଖି ପୂଜା କରନ୍ତୁ। ଏହାପରେ ସେହି କପଡ଼ାରେ ଥିବା ଚାଉଳକୁ ନିଜ ପର୍ସରେ ରଖନ୍ତୁ। ଏପରି କଲେ ଜୀବନରେ ଧନର କମି କେବେ ବି ହୁଏ ନାହିଁ। ଏହାଛଡ଼ା ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ମାଳା ବନାଇ ଲଗାନ୍ତୁ। ଆପଣ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ମାଳା ମଧ୍ୟ ଲଗାଇ ପାରିବେ। ଆପଣ ଚାହିଁଲେ ଫୁଲରେ ମଧ୍ୟ ଘରକୁ ସଜାଇ ପାରିବେ। ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଢାଳ ପାଣିରେ କିଛି ଫୁଲ ପକାଇ ରଖନ୍ତୁ। ତା ପରଦିନ ସେହି ପାଣିକୁ ନେଇ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଏହିପରି କଲେ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ। ଏହି ସବୁ କିଛି ସରଳ ଉପାୟ ଥିଲା, ଯାହାକି ଆପଣଙ୍କ ଜୀବନର ସମସ୍ୟାକୁ ଦୂର କରିବ। ଘରର ମୁଖ୍ୟ ଦ୍ୱାରରେ ଯେବେ ଆପଣ ମାଳା ଲଗାଇବେ, ତ ସେତେବେଳେ ପୁରୁଣା ମାଳାକୁ ବାହାର କରିଦେବେ। ପୂର୍ଣ୍ଣିମା ଦିନ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଏହି ସବୁ ଉପାୟ କରିବା ଦ୍ୱାରା ଘରର ସମସ୍ୟା ଦୂର ହୋଇଥାଏ ଓ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚାଉଳକୁ ଚନ୍ଦ୍ରମା ସହିତ ଯୋଡ଼ାଯାଏ। ପୂଜା କରିସାରିବା ପରେ ମଥାରେ ଚନ୍ଦନ ଓ ସିନ୍ଦୁର ଲଗାନ୍ତି। ସେତେବେଳେ ସେହି ଚନ୍ଦନ ସିନ୍ଦୁର ସହିତ କିଛି ଚାଉଳକୁ ମଥାରେ ଲଗାନ୍ତୁ। ଏହିପରି କଲେ ଆପଣଙ୍କ ଚନ୍ଦ୍ର ଭଲ ରହିବ ଏବଂ ଜୀବନର ସମସ୍ୟା ସମାପ୍ତ ହୋଇଯିବ। ଆପଣ ଏହି ପ୍ରୟୋଗକୁ ପୂର୍ଣ୍ଣିମା ଦିନ ହିଁ କରନ୍ତୁ କିମ୍ବା ସବୁଦିନ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା ବହୁତ ଅଧିକ ଅଛି, ଏଥିପାଇଁ ଆପଣ ଚିନ୍ତାରେ ରହୁଥାନ୍ତି, ଆପଣ ଚାହୁଁଥାନ୍ତି କି ଧନ ଆସୁ ଏବଂ ଜୀବନର ସମସ୍ୟା ଦୂର ହୋଇଯାଉ, ତ ଏହା ପାଇଁ ଆପଣ 11ଟି ଚାଉଳକୁ ହଳଦୀରେ ଗୋଳାଇ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ ମାଙ୍କୁ ଅର୍ପିତ କରି ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କଲେ ଘରକୁ ଧନ ଆସିଥାଏ। ଏହା ବହୁତ ସରଳ ଉପାୟ। ଏହାକୁ କଲେ ରାଜଯୋଗ ବନିଥାଏ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏହି ଉପାୟକୁ ଆପଣ ରାତ୍ରି ସମୟରେ କରିବେ। ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଚାଉଳର ପ୍ରୟୋଗ କରାଯାଏ, କିନ୍ତୁ କୌଣସି ଖାସ୍ ଦିନମାନଙ୍କରେ ଚାଉଳର ପ୍ରୟୋଗ କରାଯାଏ ତ ଏହା ଅଦ୍ଭୁତ ପରିଣାମ ଦେଇଥାଏ। ଏହି ବର୍ଷର ପୂର୍ଣ୍ଣିମା ବହୁତ ଗୋଟିଏ ଅଦ୍ଭୁତ ଶୁଭ ସଂଯୋଗ ବନୁଛି। ତ ଚାଉଳର ଛୋଟ ଛୋଟ ଉପାୟକୁ ପ୍ରୟୋଗ କରି ଜୀବନର ସମସ୍ୟାକୁ ଆପଣ ଦୂର କରିପାରିବେ। ଆପଣ ଚାଉଳ ଓ ଗୋଟିଏ ଢାଳ ଜଳ ପୂର୍ଣ୍ଣିମା ଦିନ ସକାଳୁ ଶିବ ମନ୍ଦିରକୁ ନେଇକି ଯାଆନ୍ତୁ। ପୂର୍ଣ୍ଣିମା ଦିନ ସେହି ଜଳକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଓ ସେହି ଗୋଟିଏ ମୁଠା ଚାଉଳକୁ ଶିବଲିଙ୍ଗରେ ଅର୍ପିତ କରନ୍ତୁ। ସେହି ଚାଉଳ ଯେପରି ଖଣ୍ଡିତ ହୋଇନଥିବ, ସେଥିପ୍ରତି ଧ୍ୟାନ ରଖିବେ। ଆପଣ ଯେବେ ସେହି ଚାଉଳକୁ ଶିବଲିଙ୍ଗରେ ଅର୍ପିତ କରିଦେବେ, ତ ଜୀବନର ପ୍ରତ୍ୟେକ ସମସ୍ୟା ନଷ୍ଟ ହୋଇଯିବ। ସେଥିରେ ଯଦି ଖଣ୍ଡିତ ଚାଉଳ ଥାଏ, ତ ଆପଣଙ୍କ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। ଯଦି ଆପଣଙ୍କ ଚାକିରିରେ, ବ୍ୟବସାୟରେ ଅସୁବିଧା ଆସୁଥାଏ, ତାକୁ ନେଇ ଆପଣ ଚିନ୍ତିତ ଥାଆନ୍ତି ଓ ଆପଣଙ୍କୁ ସଫଳତା ମିଳୁନଥାଏ, ତ ଆପଣ ଏହି ପୂର୍ଣ୍ଣିମା ଦିନ ଯେବେ କ୍ଷୀରି ବନାଇବେ, ତ ସେହି କ୍ଷୀରିରୁ ଟିକେ କାହାକୁ ଦେଇଦିଅନ୍ତୁ। ଏହାଦ୍ୱାରା କ'ଣ ହୋଇଥାଏ ନା, ଜୀବନର ସବୁ ସମସ୍ୟା ନଷ୍ଟ ହୋଇଯାଇଥାଏ। ତ ଏହି ପ୍ରୟୋଗ ଆପଣ କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଧନର ପ୍ରାପ୍ତି ହୋଇଥାଏ, ତା ସହିତ ଶନିଦେବଙ୍କର କୃପା ମିଳିଥାଏ। କେତେଥର ଏମିତି ହୋଇଥାଏ କି ଆମର ହେବାକୁ ଥିବା କାର୍ଯ୍ୟ ବିଗିଡ଼ିଯାଏ ଓ ସଫଳତା ମିଳେ ନାହିଁ। ତ ଆପଣ ପୂର୍ଣ୍ଣିମା ଦିନ ଏହି ଛୋଟିଆ ଉପାୟ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷିବ। ଜାତକରେ ଚନ୍ଦ୍ରମା ଶୁଭ ଫଳ ଦେବେ। ଆପଣ ଗୋଟେ ମୁଠା ଚାଉଳ ମାଙ୍କର ହାତରୁ ନେଇ ନିଜ ପାଖରେ ରଖନ୍ତୁ। ଏପରି କଲେ ଆପଣଙ୍କର ଚନ୍ଦ୍ରମା, ଚାକିରି ଓ ବ୍ୟବସାୟ ଭଲ ରହିଥାଏ। ଆସନ୍ତା ବର୍ଷକୁ ଆପଣ ଏହି ଚାଉଳକୁ ନଦୀରେ ଭସାଇ ପୁଣି ଏହି ଉପାୟକୁ କରିପାରିବେ। ଯଦି ଆପଣ ଚାହୁଁଥାନ୍ତି କି ଧନ ସବୁବେଳେ ପାଖରେ ରହୁ, ସମସ୍ୟା କେବେ ବି ନ ଆସୁ, ତ ଏହି କାମ କରନ୍ତୁ। ଆପଣ ଚାଉଳ ଓ ଦୁବ ଘାସକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧିକି ନିଅନ୍ତୁ। ସେହି ଲାଲ କପଡ଼ାକୁ ଗୋଟିଏ ମାଟିର କଳସରେ କିମ୍ବା ଗୋଟିଏ ବଡ଼ ଦୀପରେ ମଧ୍ୟ ନେଇକି ପୂର୍ଣ୍ଣିମା ଦିନ ମାଙ୍କର ପାଖରେ ରଖନ୍ତୁ। ସେହି ଚାଉଳକୁ ମାଙ୍କୁ ଅର୍ପିତ କରନ୍ତୁ ଓ ବାକି ଜିନିଷକୁ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏପରି କଲେ ଧନ ସମସ୍ୟା ଦୂର ହୋଇଥାଏ। ଆପଣ ଏହାକୁ ଆସନ୍ତା ବର୍ଷକୁ ବଦଳାଇ ଦିଅନ୍ତୁ। ଏହି ଉପାୟକୁ କଲେ ଘରକୁ ଖୁସି ଆସିଥାଏ ଓ ଧନ ବି ଆସିଥାଏ। ଆପଣ ଯେବେ ବି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତ ଧ୍ୟାନ ରଖନ୍ତୁ, ଚାଉଳ ଅର୍ପଣ କଲାବେଳେ ସେଥିରେ ହଳଦୀ ମିଶାନ୍ତୁ କିମ୍ବା ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ। ଯେବେ ବି ଦୀପ ଲଗାଉଛନ୍ତି, ତ ଦୀପ ତଳେ ଚାଉଳ ରଖିକି ଲଗାନ୍ତୁ। ଏପରି କଲେ ପୂଜାର ପୁରା ଫଳ ଆପଣଙ୍କୁ ମିଳିଥାଏ। ଯଦି କରଜକୁ ନେଇ ଚିନ୍ତିତ ଥାଆନ୍ତି, ତ ଗୋଟେ ଢାଳ ଜଳରେ ଚାଉଳ ରଖି ପୂର୍ଣ୍ଣିମା ଦିନ ବରଗଛ ମୂଳରେ ଅର୍ପଣ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣ କାର୍ତ୍ତିକ ପୂର୍ଣ୍ଣିମା ରାତିରେ ଏହିସବୁ ଛୋଟ ଛୋଟ ଉପାୟକୁ କରି ଜୀବନର ସମସ୍ତ କଷ୍ଟକୁ ଦୂର କରିପାରିବେ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରିପାରିବେ। ଯଦି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ମିସ୍ ନ କରି ଦେଖିପାରିବେ।